କାଲି ତ ଏମିତି ଘଟିଛି, ସେ ଯିବ ବୋଲିକି ଆମେ ଜାଣିନଥିଲୁ। ସେ କହିଲା ମୁଁ ଯାଉଛି ଭୁବନେଶ୍ୱର। ତାପରେ ସେ ତାର ଯାଇଛି, ଏମିତି କେମିତି କ'ଣ ଘଟିଲା ଆମେ କି ଜାଣୁ। ଆମେ ଯେତେବେଳେ ଖବର ପାଇଲା ବେଳକୁ କାମ ସରିଯାଇଛି, କିଛି ନାହିଁ ଆଉ।
କ'ଣ ଝିଅ ସହିତ ତାର କ'ଣ ସମ୍ପର୍କ ଥିଲା, କ'ଣ ଜାଣିଥିଲେ ଆପଣ?
ଜାଣିଥିଲୁ ଏତିକି ଯେ ଯେଉଁ ସେ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଇଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ। ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା, ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା। ତାପରେ ଇଏ ତାର ସେ ଫୋନ୍ ଫାନ୍ କରୁଥିଲା। ତାର ଫେର କ'ଣ ଅସୁବିଧା ହେଲା, ସେ ତାର ଏମିତି କାଲି ଘଟିଲା। ଆମେ କିଛି ଜାଣିନୁ ବାବା।
ତେବେ ଯେଉଁ ବାହା ହେବା ପୂର୍ବରୁ ତାର ସମ୍ପର୍କ ଥିଲା?
ହଁ, ବାହାଘର ପରେ ପୁଅଟେ ହେଇସାରିଲା ବାଦେ ସେ ଝିଅ ଫୋନ୍ ନିଜେ ତା ଆଡ଼ୁ କଲା, ଇଏ କରିନି କେବେ।
ଏବେ ଘରେ ବିଷୟରେ କେବେ କିଛି କହିଛି?
ନା।
କାଲି
ତାର ମନେ ମନେ ରହିଥିଲା। କାଲି ତାର ସକାଳୁ ଉଠିକିରି ଗାଧୋଇ ପାଧେଇକି ମୁଁ କହିଲା, ବୋଉ ମାର୍କେଟ ମୁଁ ଯାଉଛି। ସକାଳୁ ତାଙ୍କର ଯିଏ ଯୁଆଡ଼େ ବାହାରିକି ଯାଆନ୍ତି, ଆମେ କେମିତି ଆଉ ଜାଣିବୁ ସେ କୁଆଡ଼େ ଯାଉଛି ବୋଲିକିନି।
ତେବେ ପୁଅ ଗୋଟେ ଆଜି ଏଭଳି ଯେଉଁ ଘଟଣା ଘଟେଇ ଦେଲା, ଗୋଟେ ଅପରାଧିକ କାର୍ଯ୍ୟକଳାପ ଗୋଟେ ହାତକୁ ନେଇଗଲା, କ'ଣ କହିବେ ମା ହିସାବରେ?
କ'ଣ କରିବୁ, ସେଇଟା ତ ମୋ ଭାଗ୍ୟର କଥା। ମାଟି ହେଇକିନି ବି କିଛି କିଛି କରିପାରିନି।
ଜାଣିଥିଲେ ତାକୁ ଅଟକେଇ ପାରିଥାନ୍ତେ?
ଆଜ୍ଞା, ଜାଣିଥିଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି। ଆମେ ଗରିବ ଘର, ହୋଟେଲରେ ଖାଇବୁ, ଆମେ ଏତେ କଥା କେମିତି ଜାଣିବୁ?